ଶୁଭ ସକାଳ ଓଡ଼ିଶା। ଆଜି ହେଉଛି 19 ଜୁନ୍, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଓଡ଼ିଶାରେ ଜୁନ୍ 25 ଯାଏ ପ୍ରବଳ ବର୍ଷା। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଜୁନ୍ 25 ତାରିଖ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବା ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ଆସନ୍ତା ଜୁନ୍ 20ରେ ସ୍କୁଲ ଖୋଲିବ। ଆଉ ଡାଇରିଆ ପ୍ରବଣ ଅଞ୍ଚଳକୁ ଦୃଷ୍ଟିରେ ରଖି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରଖିବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି। ଏସ୍ଏମ୍ସି ପ୍ରଧାନ ଶିକ୍ଷକ, ବିଇଓ, ଡିଇଓ, ସିଆର୍ସିସି ମାନ ଯାଞ୍ଚ କରିବେ, ଯେପରି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଏହା ସହ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ଭୋଟର କାର୍ଡକୁ ନେଇ ବଡ଼ ଅପଡେଟ୍, ଏଣିକି 15 ଦିନରେ। ନିର୍ବାଚନ ଆୟୋଗ ଇସି ବୁଧବାର ଘୋଷଣା କରିଛନ୍ତି ଯେ ଏଣିକି ଭୋଟର ପରିଚୟ ପତ୍ର ଇପିଆଇସି 15 ଦିନ ମଧ୍ୟରେ ଭୋଟରକୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିବା ସମୟକୁ ପ୍ରାୟ ଅଧା କରିଦେଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟ ପତ୍ର ଇପିଆଇସି ଭୋଟରକୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ଇସି କହିଛନ୍ତି ଯେ ଆଗୁଆ ଭୋଟର ନାମ ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ବିବରଣୀରେ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟର ପରିଚୟ ପତ୍ର ପହଞ୍ଚାଇବାକୁ ଏକ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ପ୍ରଚଳନ କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। କିଛିଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଣୀ। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ଦମଦାର ନାଟକ ସହିତ ନିଜ ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ରାଣୀ। ଜୁଲାଇ 7 ତାରିଖ ଦିନ ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେବ। ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ତାଙ୍କ ନିଜ ପାର୍ଟି ବୋଲି ରାଣୀ ପଣ୍ଡା ସୂଚନା ଦେଇଛନ୍ତି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ରାଣୀଙ୍କୁ ନେଇଥିଲା। ବୁକିଂ ବି ହୋଇଥିଲେ ନାମୀ ଦାମୀ କଳାକାର। କମିଟି ବି ଭଲ ଲାଭ ଆଶାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲେ। ହେଲେ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବାଏ ବାଏ କହିଛନ୍ତି ରାଣୀ। ପରବର୍ତ୍ତୀ ଖବର, 2000 ଟଙ୍କା ବଦଳରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳର ଚାଷୀ ଏବେ ଉପକୃତ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି ସରକାର ଜୁନ୍ ମାସରେ ଜାରି କରିପାରିବେ। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେବେ ମଧ୍ୟପ୍ରଦେଶ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିବ। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଟ୍ରେନ୍ଗୁଡ଼ିକରେ 50ଟି ନୂଆ ନମୋ ଭାରତ ଟ୍ରେନ୍, 100ଟି ନୂଆ ମେମୁ ଟ୍ରେନ୍ ଏବଂ 50ଟି ନୂଆ ଅମୃତ ଭାରତ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ଚାଲିବା ଦ୍ୱାରା ଲୋକଙ୍କ ଯାତ୍ରାରେ ସୁବିଧା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମୋବାଇଲ ଆପ୍ରେ ହେବ ଆବେଦନ। ମୋବାଇଲ ଆପ୍ଲିକେସନ ଜରିଆରେ ସାର୍ଟିଫିକେଟ୍ ଆବେଦନ ଓ ଗ୍ରହଣ କରିହେବ। ସେହିପରି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆବାସିକ ପ୍ରମାଣପତ୍ର ଥରେ ବାହାର କଲେ ଜୀବନ ସାରା କାମରେ ଲାଗିବ। ଆଧାର ସହ ରେସିଡେଣ୍ଟ ସାର୍ଟିଫିକେଟ୍ର ସିଧାସଳଖ ଲିଙ୍କ ରହିବ। ଆବଶ୍ୟକ ସ୍ଥଳେ ଆଧାରରେ ଥିବା ଠିକଣା ନବୀକରଣ ହୋଇପାରିବ। ସେପଟେ ଲୋକଙ୍କ ସୁବିଧା ପାଇଁ ନୂଆ ରାଜସ୍ୱ ଆପର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ବିଭାଗର 18ଟି ସେବା ଘରେ ବସି ପାଇପାରିବେ। ଏହା ସହ ସରକାରଙ୍କ ଏହି ନୂଆ ବ୍ୟବସ୍ଥା ଖୁବ୍ ଶୀଘ୍ର ଘୋଷଣା ହେବ। ତେଣୁ ସରକାର ଏହି ନିୟମ ଲାଗୁ କଲେ ସମସ୍ତେ ଉପକୃତ ହେବେ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ପାର୍କିଂ ଫି ଆକାଶ ଛୁଆଁ, 8 ଗୁଣା ବଢ଼ିଗଲା ଦର। ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଫି ଆକାଶ ଛୁଆଁ ହୋଇଯାଇଛି। ପୂର୍ବରୁ ବାଇକ୍ ପିଛା ଫି ଥିଲା 12 ଟଙ୍କା, ଏବେ 8 ଗୁଣା ବଢ଼ିକରି ଏହି ଦେୟ 94 ଟଙ୍କା ହୋଇଯାଇଛି। ସାଇକେଲ ପାର୍କିଂ ଦର ବି 5 ଗୁଣା ବଢ଼ିଯାଇଛି। ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅହେତୁକ ଅସନ୍ତୋଷ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରେ ରେଳ ଷ୍ଟେସନ ପକ୍ଷରୁ ବାଇକ୍, ସାଇକେଲ ପାଇଁ ପାର୍କିଂ ସ୍ଥଳ ରହିଛି। ପରବର୍ତ୍ତୀ ଖବର, ଭାରତ କାନାଡା ସରକାରଙ୍କ ବଡ଼ ନିଷ୍ପତ୍ତି, ଉଭୟ ଦେଶରେ ପୁଣି ଖୋଲାଯିବ ଦୂତାବାସ। ଖାଲିସ୍ତାନୀ ଆତଙ୍କୀଙ୍କୁ ନେଇ ଭାରତ ଓ କାନାଡା ମଧ୍ୟରେ ବିଗତ କିଛିଦିନ ଧରି ଚାଲିଥିବା ବିବାଦ ଥଣ୍ଡା ପଡ଼ିପାରେ। ଏହି ସମ୍ଭାବନା ଏଥିପାଇଁ ଦେଖାଦେଇଛି, କାରଣ ଜି7 ସମ୍ମିଳନୀରେ ଉଭୟ ରାଷ୍ଟ୍ର ନେତାଙ୍କ ସକାରାତ୍ମକ ବୈଠକ ଓ କୂଟନୀତି ସ୍ତରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଭୟ ଦେଶରେ ବନ୍ଦ ପଡ଼ିଥିବା ଭାରତ ଓ କାନାଡା ଦୂତାବାସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଅସୁସ୍ଥତା କଥା ଶୁଣି ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଏବେ ଅସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ସେ ଆଗାମୀ ଜୁନ୍ 22 ତାରିଖରେ ଚିକିତ୍ସିତ ହେବା ପାଇଁ ମୁମ୍ବାଇ ଯିବେ। ଆଉ ନବୀନଙ୍କ ଏକ୍ସରେ ଏହି ପୋଷ୍ଟ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ନବୀନଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିବା ସହ ଶୀଘ୍ର ଭଲ ହୋଇ ଫେରି ଆସିବା ପାଇଁ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଲେଖିଛନ୍ତି, ବିରୋଧୀ ଦଳ ନେତା ନବୀନଙ୍କ ଅସୁସ୍ଥତା ନେଇ ମୁଁ ଚିନ୍ତାରେ ଅଛି। ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ ବୋଲି ପୋଷ୍ଟରେ ଲେଖିଛନ୍ତି ମୋହନ। ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ନବୀନ ବୋଲି ମଧ୍ୟ କହିଛନ୍ତି। ଆଜିର ପ୍ରଥମ ଖବର, ପଞ୍ଚାୟତରେ ଖୋଲିବ ତହସିଲ, ଗାଁକୁ ଯିବେ ରାଜସ୍ୱ ଅଧିକାରୀ। ଗାଁକୁ ଯିବ ରାଜସ୍ୱ ସେବା, ଆଉ ଅନ୍ the ସ୍ପଟରେ ହେବ ଜମି ଜମା ସମସ୍ୟାର ସମାଧାନ। ଏ ନେଇ ନିଷ୍ପତ୍ତି ହୋଇସାରିଛି। ମୋ ପଞ୍ଚାୟତ ମୋ ତହସିଲ ନାମରେ ସରକାର ଆଣୁଛନ୍ତି ନୂଆ ବ୍ୟବସ୍ଥା। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଲୋକଙ୍କ ଜମିଜମା ସମସ୍ୟାର ଅନସ୍ପଟ ସମାଧାନ ହେବ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସବୁ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସୁବିଧା ମିଳିବ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା। ପରବର୍ତ୍ତୀ ଖବର, ଆସନ୍ତା 20ରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 20 ତାରିଖରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ତିନୋଟି ଟ୍ରେନ୍, କିନ୍ତୁ ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁର ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଦୁଇଟି ସପ୍ତାହକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର, ବୌଦ୍ଧ ସମ୍ବଲପୁର ଚାଲିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ଆଉ ତିନି ବିମାନ ବାତିଲ, 6 ଦିନରେ ବାତିଲ ହେଲାଣି 83 ବିମାନ। ଡିଜିସିଏ କହିଥିଲା, 6 ଦିନରେ ଏୟାର ଇଣ୍ଡିଆର 83ଟି ଉଡ଼ାଣ ବାତିଲ କରାଯାଇଥିଲା। ଏଥିମଧ୍ୟରୁ 66ଟି ଉଡ଼ାଣ ବୋଇଂ 787ର ଥିଲା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କହିଛି, ଏୟାର ଇଣ୍ଡିଆ ବୋଇଂ 787ର ତଦାରଖରେ କୌଣସି ବଡ଼ ସୁରକ୍ଷା ଚିନ୍ତା ଦେଖାଯାଇନାହିଁ। ପରବର୍ତ୍ତୀ ଖବର, ଏଆଇର ଅପବ୍ୟବହାର, ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବନ୍ଧା ହେଲେ ଯୁବକ। ଏଆଇର ଅପବ୍ୟବହାର କରି ବନ୍ଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବନ୍ଧା ହେଲେ ଯୁବକ। ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ ଗିରଫ। ଗିରଫ କଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏଆଇ ସାହାଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଜନକ ଭିଡିଓ କରିଥିଲେ, ସୋସିଆଲ ମିଡିଆରେ ସେୟାର କରିଥିଲେ ଏଆଇ ଭିଡିଓ। ଅଭିଯୋଗ ଆସିବା ପରେ ଯାଞ୍ଚ କରିଥିଲା ସାଇବର ଟିମ୍। ଧରାପଡ଼ିବା ପରେ ନିଜ ଭୁଲ ମାନିଲା ଅଭିଯୁକ୍ତ। ପରବର୍ତ୍ତୀ ଖବର, 35 ମିନିଟ୍ର ଫୋନ୍ କଲ୍ରେ ଟ୍ରମ୍ପଙ୍କ ଉପରେ ଖୁବ୍ ରାଗିଲେ ମୋଦି, ସିଧା ସିଧା ଶୁଣାଇଲେ ଏମିତି। ଅପରେସନ ସିନ୍ଦୁର ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଜୁନ୍ 18 ତାରିଖ 2025 ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇଥିଲେ। 35 ମିନିଟ୍ ଫୋନ୍ କଲ୍ରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ପଷ୍ଟ କରିଥିଲେ ଯେ ଭାରତ ଆମେରିକା ସହିତ ବାଣିଜ୍ୟ ଚୁକ୍ତି କରିବାକୁ ପ୍ରଲୋଭିତ ନୁହେଁ ଏବଂ ଆତଙ୍କବାଦ ବିରୋଧରେ କୌଣସି ପ୍ରକାରର ବୁଝାମଣା କରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବାରିପଦାର ଛଉ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏହି ସାଂସ୍କୃତିକ ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ।
ପରବର୍ତ୍ତୀ ଖବର, 20ରେ ଟ୍ୱିନ୍ ସିଟିରେ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 20 ତାରିଖରେ ଟ୍ୱିନ୍ ସିଟିରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ ମହାନଗରରେ ସମସ୍ତ ସ୍କୁଲ ଛୁଟି ରହିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ବିପୁଳ ଜନସମାଗମ ହେବ। ଟ୍ରାଫିକ୍ ସମସ୍ୟା ଆଶଙ୍କା କରି ସ୍କୁଲ ଛୁଟି ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ପସନ୍ଦ ଆସୁଛି ଏହି ଇଲେକ୍ଟ୍ରିକ୍ ସ୍କୁଟର, ବର୍ଷକରେ 3 ଲକ୍ଷ ବିକ୍ରି। ଟିଭିଏସ୍ ଆଇକ୍ୟୁବ୍ ଭାରତୀୟ ବଜାରରେ ଲଗାତାର ବିକ୍ରିର ନୂଆ କୀର୍ତ୍ତିମାନ ସ୍ଥାପିତ କରୁଛି। ଘରୋଇ ବଜାରରେ ଏହାର 6 ଲକ୍ଷ ୟୁନିଟ୍ ବିକ୍ରି ହୋଇସାରିଛି। ଏହା କମ୍ପାନୀର ପ୍ରଥମ ଇ ସ୍କୁଟର। ମେ ମାସରେ ଏହା ଦେଶର ନମ୍ବର 1 ସ୍କୁଟର ମଧ୍ୟ ହୋଇଥିଲା। ଆଇକ୍ୟୁବ୍ର ପ୍ରଥମ 1 ଲକ୍ଷ ୟୁନିଟ୍ ବିକ୍ରିରେ 3 ବର୍ଷରୁ ଅଧିକ ସମୟ ଲାଗିଥିଲା, କିନ୍ତୁ 1 ଲକ୍ଷରୁ 2 ଲକ୍ଷ ୟୁନିଟ୍ ପର୍ଯ୍ୟନ୍ତ ଯାତ୍ରା ମାତ୍ର 10 ମାସରେ ପୂରା ହୋଇଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କୁ ଝଟକା। ଜୁଲାଇ 15ରୁ ଆଉ ମିଳିବନି ବିମାନ ବୀମା ଟଙ୍କା। ଏସ୍ବିଆଇର ବଡ଼ ନିଷ୍ପତ୍ତି। ଅନେକ ପ୍ରିମିୟମ କାର୍ଡରୁ ହଟାଇଲା ବିମାନ ଦୁର୍ଘଟଣା ଜନିତ ବିମାନ ସୁରକ୍ଷା, ଯାହା ସିଧାସଳଖ ଲକ୍ଷ ଲକ୍ଷ କାର୍ଡଧାରୀଙ୍କ ଉପରେ ପ୍ରଭାବ ପକାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ସହାୟକ କମ୍ପାନୀ ଏସ୍ବିଆଇ କାର୍ଡ ଏହାର କ୍ରେଡିଟ୍ କାର୍ଡ ଗ୍ରାହକଙ୍କ ପାଇଁ ଏହା ଘୋଷଣା କରିଛି, ଯାହା ଜୁଲାଇ 15, 2025ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନଗୁଡ଼ିକ ବୀମା ସୁରକ୍ଷା ଏବଂ ପେମେଣ୍ଟ ସମ୍ବନ୍ଧୀୟ ସର୍ତ୍ତାବଳୀକୁ ପ୍ରଭାବିତ କରିବ। ଏସ୍ବିଆଇ କାର୍ଡ ଅନୁଯାୟୀ, କାର୍ଡ ସହିତ ଜଡ଼ିତ ବିପଦ ବା ଚ୍ୟାଲେଞ୍ଜ ଏବଂ ଆର୍ଥିକ ସ୍ଥିରତାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ପ୍ରେମରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ଏବେ ଚାରିଆଡ଼େ ଚର୍ଚ୍ଚା। କାନାଡାରେ ପ୍ରଧାନମନ୍ତ୍ରୀ ମୋଦି ଜି7 ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୋଦିଙ୍କୁ ଭେଟିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସାକ୍ଷାତ ପରେ ଦୁହେଁ ପରସ୍ପରକୁ ଗ୍ରିଟ୍ କରି କରମର୍ଦ୍ଦନ କରିଛନ୍ତି, ଯାହାର ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୋଦି ଏବଂ ମେଲୋନି ଦୁହେଁ ହସ ଖୁସିରେ କଥା ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଏନ୍ଡିଏ, ଏନ୍ଏ, ସିଡିଏସ୍ ପାଇଁ ଆବେଦନର ଶେଷ ତାରିଖ। ୟୁପିଏସ୍ସି ଜାରି କଲା ବିଜ୍ଞପ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ UPSC ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏ, ନୌସେନା ଏକାଡେମୀ ଏନ୍ଏ ପରୀକ୍ଷା ଏବଂ ମିଳିତ ପ୍ରତିରକ୍ଷା ସେବା ସିଡିଏସ୍ 2 ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ବୃଦ୍ଧି କରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏବେ 20 ଜୁନ୍ 2025 ପର୍ଯ୍ୟନ୍ତ ସେମାନଙ୍କର ଫର୍ମ ପୂରଣ କରିବେ। ପରବର୍ତ୍ତୀ ଖବର, ଖୁସି ସହ ଆଶ୍ୱସ୍ତି ଖବର, ଶସ୍ତା ହେଲା ସୁନା, ଏକାଥରେ ଏତିକି କମିଲା ଦାମ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। ଜୁନ୍ 17 ଅର୍ଥାତ୍ ମଙ୍ଗଳବାର କମିଛି ସୁନା ଦର। ଲକ୍ଷେ ଟଙ୍କା ପାର ହେବା ପରେ ସୁନା ଦରରେ 1140 ଟଙ୍କା ହ୍ରାସ ହୋଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,00,370 ଟଙ୍କା ରହିଛି। ରୂପା ଦାମ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି। ଗତକାଲି 11,900 ଟଙ୍କା ଥିଲା। ଏଥିରେ 10 ଟଙ୍କା ବୃଦ୍ଧି ହୋଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 19 ଜୁନ୍ର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।